ପାଟନା ବ୍ଲକର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଜୟପୁର ଭିଜିଲାନ୍ସ ଟିମ୍ ଦିଲ୍ଲୀରୁ ଗିରଫ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରମେଶ ଚନ୍ଦ୍ର ସାହୁ 2015 ମସିହାରେ ନାରାୟଣପାଟଣା ବିଡିଓ ଥିବା ସମୟରେ ସରକାରୀ ଅର୍ଥରୁ ପ୍ରାୟ 32 ଲକ୍ଷ ଟଙ୍କା ହେରଫେରରେ ଜୟପୁର ଭିଜିଲାନ୍ସରେ ପ୍ରାୟ ସାତଟି ମାମଲା ରୁଜୁ ହୋଇଥିଲା। ସେହିଦିନଠାରୁ ନାରାୟଣପାଟଣା ବ୍ଲକର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ ଫେରାର ଥିଲେ। ଦୀର୍ଘ ଦିନ ଧରି ଭିଜିଲାନ୍ସ ଜାଲ ବିଛାଇଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ଆଜି ନୂଆଦିଲ୍ଲୀ ସ୍ଥିତ ମୁନିରେଖାଠାରେ ଥିବା ତାଙ୍କ ବାସଭବନରୁ ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ଆଜିଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ଭିଜିଲାନ୍ସ ଏସ୍ପି ବେଣୁଗୋପାଳ ନାୟକ, ଭିଜିଲାନ୍ସ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ଗିରଫ କରିଥିବା ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।